ଓଁ। ଓଁ ଏକ ପବିତ୍ର ଶବ୍ଦ। ଏହାକୁ ଜପ କରିବା ଦ୍ୱାରା ମନରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଭାବନା ସୃଷ୍ଟି ହୋଇଥାଏ। ମନରେ ଏକାଗ୍ରତା ଆସେ, ହୃଦୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ, ଶରୀର ମଧ୍ୟ ସୁସ୍ଥ ରୁହେ। ତେବେ ଏବେ ଆସନ୍ତୁ ଜାଣିବା ଓଁ ଉଚ୍ଚାରଣ ଦ୍ୱାରା କି କି ଲାଭ ହୋଇଥାଏ। ଆମ ଶାସ୍ତ୍ରରେ ଓଁକୁ ଏକ ପବିତ୍ର ଶବ୍ଦ କୁହାଯାଇଛି। ଏହା ପବିତ୍ର ଧ୍ୱନି ଓ ଅନନ୍ତ ଶକ୍ତିର ପ୍ରତୀକ। ଅ, ଉ, ମ କୁ ନେଇ ଓଁ ଶବ୍ଦର ସୃଷ୍ଟି। ଓଁର ଅର୍ଥ ଆବିର୍ଭାବ ଅବା ଉତ୍ପନ୍ନ ହେବା, ଓର ଅର୍ଥ ଉଠିବା, ଉଡ଼ିବା ବା ବିକାଶ କରିବା ଏବଂ ମର ଅର୍ଥ ମୌନ ଧାରଣ କରିବା ଅବା ନିଜକୁ ବ୍ରହ୍ମରେ ଲୀନ କରିଦେବା। ଓଁରୁ ହିଁ ସାରା ସଂସାର ସୃଷ୍ଟି, ପୁଣି ଓଁରେ ହିଁ ଶେଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ଓଁରୁ ହିଁ ମିଳିଥାନ୍ତି। ଏଣୁ ଓଁ ଜପର ବହୁତ ମହତ୍ତ୍ୱ ରହିଛି। ସାଧକମାନେ ଓଁ ଜପ ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି। ଶାସ୍ତ୍ରରେ ବର୍ଣ୍ଣନା ଅଛି, ଓଁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ କାମ ସହଜରେ ପୂର୍ଣ୍ଣ ହୋଇଥାଏ। ତେବେ ଜାଣିଲେ ତ କିପରି ଓମ୍ ଶବ୍ଦ ଏକ ପବିତ୍ର ଜପ ରୂପେ ଆମ ଜୀବନରେ ସ୍ଥାନ ପାଇଛି। ଓଁ।